ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ଆମ ସଭାପତି ନବୀନ ପଟ୍ଟନାୟକ ଏଇଟା ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରୁ କହୁନ୍ କି ପ୍ରତ୍ୟେକ ତାରମାନେ ଆପଣଙ୍କ ତାପରେ ପଞ୍ଚାୟତକେ ଆପଣଙ୍କର ଯିବା, ପଞ୍ଚାୟତକେ ଯିବା। ତ ଏଇନା ଗୋଟେ ଆମକୁ ଗୋଟେ ସଚେତନ, ଆପଣ ଗୋଟେ ସଚେତନ ସମସ୍ତଙ୍କୁ ଆମେ କରୁଛୁଁ ଯେ ଦୀର୍ଘ 10 ବର୍ଷ ଧରିକିରି ନରେନ୍ଦ୍ର ମୋଦି ଶାସନ କଲେ ଏବଂ ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଇଞ୍ଜିନ୍ ଏଠି ମାନେ ଯେନ୍ଟା ହେଲା ମୋହନ ସରକାର, ଗୋଟେ ଇଞ୍ଜିନ୍ ବିଜେପି ଦଳର ଯେନ୍ଟାକି ଯୋଡ଼ିଲା। ତ ଏଇ ଯେନ୍ଟା ଆପଣଙ୍କର ମୋହନ ସରକାର ଏବଂ ବିଜେପି ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସରକାରକେ ଆସିଲା ପରେ ତାଙ୍କର ପ୍ରତିଶ୍ରୁତି ଆଜି 2 ମାସ ହେଲା ପାଳନ ନାଇଁ କରି। ଇଏ ମାନେ ଯେତେବେଳେ କହିଥିଲେ ଯେ ଆମେ ଯେଉଁଦିନ ସରକାର ଆମେ ଗଠନ କରମୁ, ସେଦିନ ହିଁ ଆମେ ପହିଲା ଆମେ ଫାଇଲରେ ଦସ୍ତଖତ ଦେମୁ। ତ ତାଙ୍କର ଯେନ୍ ପ୍ରତିଶ୍ରୁତି ଥିଲା ଯେ ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଲାଇନ୍ ଆମେ ଯେନ୍ଟାକି ଆମେ ଫ୍ରି କରମୁ, ବୁଢ଼ା ବୁଢ଼ୀ ଭତ୍ତା ଆମେ ଯେନ୍ଟାକି ଆପଣଙ୍କର 3000 ଉପରେ ଆମେ ଦେମୁ, ବେକାର ଯୁବକମାନଙ୍କୁ ଆମେ ଚାକିରି ଦେମୁ, ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଆମେ ଭାଉଚର ଦେମୁ ଏବଂ ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରିକରି ଏମାନେ ଆଜି ସରକାରକେ ଆସିଲେ। କିନ୍ତୁ ସରକାରକେ ଆସିଲା ହେଲେ ଯେତେବେଳେ ଆମେ ଦେଖୁଛୁଁ, ବିଧାନସଭାରେ ମଧ୍ୟ କୋଶ୍ଚିନ୍ କରାହେଉଛେ, ତା ସେମାନେ ଯେତେବେଳେ ପଚରାଲେ ଆମେ 2 ମାସ ହେଲା ଆମେ ଗୋଟେ ବାଲୁତେ, ଆମକୁ ମାତ୍ର 2 ମାସ ହେଇଛି, ଆମେ କାଣା କରମୁ ବୋଲିକରି ଏଇଟା ହେଉଛି ତାଙ୍କର ଉତ୍ତର। ତ ତେଣୁକରି ମୋର ଆମର ସମସ୍ତଙ୍କୁ ସେଥିଲାଗି ଏବଂ ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ହେଉଛି କଲର୍ ଚେଞ୍ଜ କରବାର ସରକାର। ଆଜି ଦେଖୁନ୍, ଯେତେ ଜାଗାରେ ଆପଣଙ୍କର 5T କହୁନ୍, ଯେତିକି ଜାଗାରେ ଆପଣଙ୍କର ଦେଖୁନ୍, ବିଜୁ ଜନତା ଦଳ ତରଫରୁ ଗୋଟେ 5T high school କହୁନ୍, କଲେଜକୁ କହୁନ୍, 50 ଲକ୍ଷରୁ କୋଟି କୋଟି ଟଙ୍କା ଦେଇଛି। ଆଜି ସେଟାକେ କଲର୍ କରବାର୍ ଲାଗି ଯାଉଛି ଏବଂ ବିଲ୍ ବନ୍ଦ କରବାର୍ ଲାଗି ଯାଉଛି। କାଲି ମଧ୍ୟ ବିଧାନସଭାରେ ତାର ଉପରେ ଆଲୋଚନା ହେଉଥିଲା, ତୁମେ ଡେଭଲପମେଣ୍ଟକେ କାହିଁ ତୁମେ ବନ୍ଦ କରୁଛ? ତୁମେ ନୂଆ ଯୋଜନା ଆନ। ତୁମେ ଯେନ୍ ପ୍ରତିଶ୍ରୁତି ଯେନ୍ ଦେଇଥିଲ, ସେ ପ୍ରତିଶ୍ରୁତି ପହିଲା ପାଳନ କର। ହଁ, ଯେତେ ବଡ଼ମା ବୁଢ଼ା ବୁଢ଼ୀମାନଙ୍କୁ ପହିଲା 3000 ଉଧର ଦିଅ। କାଣା 3000 ପରେ 80 ବର୍ଷ ପରେ ଦେମୁ। ଆରେ ତ ମଲା ପରେ ଦେବ, ଏଇଟା ଗୋଟେ ମୁସ୍କିଲ କଥା ଏଇଟା। ତୁମେ ସେତେବେଳେ ତ ଅନେକ କହି ଯେ ଆମେ ବୁଢ଼ା ବୁଢ଼ୀ 80 ବର୍ଷ ପରେ ଆମେ ଯେନ୍ଟାକି 3000 ଦେମୁ ବୋଲିକରି। 300 ୟୁନିଟ୍ ଯେନ୍ ମାଗଣା ଯେନ୍ କହୁଥିଲ, ଏବେ ବୋଲୁଛନ୍ ଯେ ତୁମେ ଗୋଟେ ସୋଲାର 50,000 କି 60,000 ଗୋଟେ କର ଆର୍ ସୋଲାର ଲାଇଟ୍ ଘର ଉପରେ ଲଗ ଆର୍ ସେନୁ ତୁମେ ସୋଲାର ଲାଇଟ୍ ଜଲା ବୋଲିକରି, ସେଟା ତ ତୁମର ପ୍ରତିଶ୍ରୁତି ନାଇଁ ଥାଏ। ଏବଂ ତାର ସାଙ୍ଗେ ସାଙ୍ଗେ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି ମାନେ ଆଜି ଯେନ୍ଟାକି ପାଳନ ନାଇଁ କରବାର୍ ଏବଂ ବହୁତ ଉନ୍ନୟନମୂଳକ ଯେନ୍ କାର୍ଯ୍ୟକ୍ରମ ଯେନ୍ ପ୍ରତ୍ୟେକ ବ୍ଲକରେ ସାରା ଓଡ଼ିଶାରେ ଅଛି, ଆପଣ ସ୍କୁଲ କହୁନ୍, ଆପଣଙ୍କର କଲେଜ କହୁନ୍, ଆପଣଙ୍କର ମନ୍ଦିର କହୁନ୍, ଆପଣଙ୍କର ମସଜିଦ୍ କହୁନ୍, ଆପଣଙ୍କର କ୍ଲବ୍ ଘର କହୁନ୍, ସବୁ ଜାଗାରେ ଆମର ଓଡ଼ିଶା, ନବୀନ ଓଡ଼ିଶାରେ ଶହ ଶହ କୋଟି ଟଙ୍କା ଦିଆଯାଇଛି। କିନ୍ତୁ ତାହାକେ ସବୁ ଜାଗାରେ ବନ୍ଦ କରବାର୍ ଲାଗି ମାନେ ଯେନ୍ଟାକି ପ୍ରୟାସ କରିଛନ୍, ଚେଷ୍ଟା ଚଲିଛେ ଏବଂ ଫୋନ୍ ମାଧ୍ୟମରେ ସେମାନେ କହୁଛନ୍ ମଧ୍ୟ। ତ ତେଣୁକରି ଏ ସରକାର ଆମର ଯାହା ଗୋଟେ ଜିନିଷଟେ କୌଣସି କାମ କରବାର୍ ନାଇଁନ। ତ ସେଥିର୍ଲାଗି ଆମେ ଲୋକଙ୍କୁ କହୁଛୁଁ ଯେ ଲୋକମାନଙ୍କୁ, ଆମର ସମସ୍ତ ଜନସାଧାରଣଙ୍କୁ ଭୁଆଁ ବୁଲେଇକରି ଯେନ୍ଟାକି ଭୋଟ ନେଇଗଲେ, କିନ୍ତୁ ଆଜି ତାଙ୍କର କୌଣସି ରକମ ସେ କାମ କରବାର୍ ଲାଗି ନାଇଁନ। ଏ ସରକାର ବେଶୀ ଦିନ ନାଇଁ ରହେ ଏବଂ ଆଗାମୀ ଦିନରେ ଲୋକମାନେ କୋଶ୍ଚିନ୍।